ସେ ମୈତ୍ର, ତ୍ରେତୟାରେ ସେ ମୈତ୍ର। ହେ ସତ୍ୟ ଯୁଗେ ରାଜା ମନୁ ହୋଇଥିଲେ, ତ୍ରେତୟାରେ ସେ ମୈତ୍ର, ତ୍ରେତୟାରେ ସେ ମୈତ୍ର, ତ୍ରେତୟାରେ ସେ ମୈତ୍ର। ହେ କଳିରେ କଳକି ନାମକୁ କହିବେ, କଳିରେ କଳକି ନାମକୁ କହିବେ, ଦେବେ କା ତତ୍ତ୍ୱ, ଦେବେ କା ତତ୍ତ୍ୱ। ସେ କହୁଛନ୍ତି ସେ ସତ୍ୟ ଯୁଗରେ ତାଙ୍କ ନାମ ଥିଲା ରାଜା ମନୁ। ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ମନୁ ସତ୍ୟ ଯୁଗରେ ପ୍ରଭୁଙ୍କ ବା ଗୁରୁଙ୍କ ଆଦେଶ ପାଇଥିଲେ। ସିଏ ସ୍ୱରୂପ ହେଇଥିଲେ ଆଉ ସେ ଅରୂପ ନିର୍ଗୁଣ ବ୍ରହ୍ମ ତାଙ୍କୁ ଆଦେଶ କରିଥିଲେ ଏକାକ୍ଷର ତତ୍ତ୍ୱ ଏ ସଂସାରରେ ଦେବା ପାଇଁ। କିନ୍ତୁ ସିଏ ଉପଲବ୍ଧ କଲେନି ଏ ସଂସାରକୁ ଏକାକ୍ଷର ତତ୍ତ୍ୱ। ଶିଷ୍ୟ ଅପରାଧୀ ହେଲେ ଆଉ ନିମ୍ନଗାମୀ ହେଲେ। ଗୋଟିଏ ପରେ ଗୋଟିଏ ଯୁଗ ବିତିଗଲା। ସିଏ ହେଲେ ମୈତ୍ର ବା ସୁଗ୍ରୀବର ରାଜା, ପୁଣି ସେ ହେଲେ ଯମଘୋଷ ରାଜା, ପୁଣି ଶେଷରେ ସିଏ କଳ୍କୀ ଅବତାର ହୋଇ ଆସିଲେ। ତେବେ ଏ ଘଟଣା କେମିତି ହେଲା? କରୁଣା ବଲ୍ଲଭ କରୁଣା କରିବେ, ସର୍ବେ ଆସି ମେଳି ହେବେ, ସର୍ବେ ଆସି ମେଳି ହେବେ, ସର୍ବେ ଆସି ମେଳି ହେବେ। ସେ କହୁଛନ୍ତି ଯେ ଏ ସବୁ କିଛି ସେ କରୁଣା ବଲ୍ଲଭଙ୍କ କରୁଣାରେ ହେବ। ସେ କରୁଣା ବଲ୍ଲଭ କରୁଣା କଲେ ଇଏ ଆମ ଇଚ୍ଛାରେ ହବନି କି ତାଙ୍କ ଇଚ୍ଛାରେ ହବନି। ସେ କରୁଣା ବଲ୍ଲଭ ଯାହା କରୁଣା କରିଥିବେ, ତାଙ୍କର କରୁଣାରେ ସମସ୍ତେ ଆସିକି ମେଳି ହେବେ ଗୋଟିଏ ଜାଗାରେ। ତାଙ୍କୁ କେନ୍ଦ୍ର କରି ସମସ୍ତେ ଧୀରେ ଧୀରେ ମେଳି ହେବେ। ତେଣୁ କଣ ହେବ? କରୁଣା ବଲ୍ଲଭ କରୁଣା କରିବେ, ସର୍ବେ ଆସି ମେଳି ହେବେ, ସର୍ବେ ଆସି ମେଳି ହେବେ।
ଖାଇବ ରାତିରେ ଖାଇବ ନା ହବ? କଣ ରାତିରେ ଚା ପିଉନାହାନ୍ତି? ଖାଇଲେ କଣ? ଭାତ ଖାଇବନି।
ହେ ମହାପ୍ରତାପୀ ସେ ଦେବ ନରସିଂହ, ମହାପ୍ରତାପୀ ସେ ଦେବ ନରସିଂହ, ତୁମ୍ଭ ଆଜ୍ଞାରେ ଚଳିବେ, ତୁମ୍ଭ ଆଜ୍ଞାରେ ଚଳିବେ, ତୁମ୍ଭ ଆଜ୍ଞାରେ ଚଳିବେ।
ବ୍ରତ ପିନ୍ଧିନା ବ୍ରତ ପିନ୍ଧିବା ପରେ ଖାଇବ। 7 ଦିନ ପାଳିଦବ, ଲାଷ୍ଟ 7 ଦିନ ପାଳିଦବ, ଉପାସ।
ତେଣୁ କଣ ହେବ ନା, ସମସ୍ତେ 16 ମଣ୍ଡଳରୁ, ଏ ସଂସାରର କୋଣ ଅନୁକୋଣରୁ ଯିଏ ଯୋଉଠୁ ଆସିବା କଥା, ଯିଏ ଯେଭଳି ମାଗିଛି, ଯିଏ ଯେଭଳି ଭାବରେ ନିର୍ଦ୍ଧାରିତ ହୋଇଛି, ସମସ୍ତେ ସମୟ ଅନୁସାରେ ଆସି ନିଶ୍ଚିତ ଭାବରେ ମିଳିବେ। ଆଉ କଣ ହେବ? ନାନା ଚିନ୍ତା, ନାନା ଅନୁଶୋଚନା, ନାନା ଚେଷ୍ଟା ପ୍ରଚେଷ୍ଟା, ନାନା ଚକ୍ରାନ୍ତ ଲାଗି ରହିଥିବ। କିନ୍ତୁ ଯାହା ନିର୍ଦ୍ଧାରିତ, ସେ କରୁଣା ବଲ୍ଲଭ ଯେପରି କରୁଣା କରିବେ, ସର୍ବେ ଆସି ରୁଣ୍ଡ ହେବେ, ତାଙ୍କ ଗହଣରେ ସମସ୍ତେ ଠୁଳ ହେବେ। ଆଉ କଣ ହବ ନା, ମହାପ୍ରତାପୀ ସେ ଦେବ ନରସିଂହ, ସେ ନରସିଂହ ଦେବ ରାଜା, ସିଏ ହେଉଛନ୍ତି ମହାପ୍ରତାପୀ। କାହିଁକି ମହାପ୍ରତାପୀ ନା?